ଓଡ଼ିଶାକୁ ଆସୁଛି ବଡ଼ ବନ୍ୟା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଆଦିର ଜଳସ୍ତର ବଢ଼ିବାରେ ଲାଗିଛି। ଏଥିସହିତ ଆଗାମୀ 24 ଘଣ୍ଟା ଏସବୁ ଜିଲ୍ଲା ପାଇଁ ବେଶ ଗୁରୁତ୍ୱ ରଖୁଛି, ବିଶେଷ କରି ଉତ୍ତର ଓଡ଼ିଶା ପାଇଁ, କାରଣ 24 ଘଣ୍ଟା ପରେ ଯେହେତୁ ରେଡ୍ ଆଲର୍ଟ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି, ଲଘୁଚାପ ବର୍ଷାର ପ୍ରଭାବ ବି ରହୁଛି। ଯଦି ବର୍ଷା କମିଯାଉଛି, ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଇବାରେ ସୁବିଧା ହେବ, କିନ୍ତୁ ଯଦି ବର୍ଷା ବଢ଼ୁଛି, ବର୍ଷାର ପରିମାଣ ବଢ଼ୁଛି, ତାହେଲେ ସ୍ଥିତି ସଙ୍ଗୀନ ହେବ। ତେଣୁକରି ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଯନ୍ତ୍ରୀ କହୁଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ଏସବୁ ସ୍ଥାନରେ ଧୀରେ ଧୀରେ ଜଳସ୍ତର କମୁଛି, କିନ୍ତୁ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ଏସବୁର ଜଳସ୍ତର ବଢ଼ିବା ସହିତ ତଳିଆ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଛନ୍ତି ବନ୍ୟାକୁ ନେଇକି। କିଛି କିଛି ଜାଗାରେ ବାଲେଶ୍ୱରରେ ଯେହେତୁ ଲଗାଣ ବର୍ଷା ଥିଲା, ସେଥିପାଇଁ କୃତ୍ରିମ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ପ୍ରଭାବିତ ହୋଇଛନ୍ତି। ବସ୍ତା, ଭୋଗରାଇ ସମେତ ଅନେକ ଅଞ୍ଚଳରେ ଏବେ ଲୋକେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ରହୁଛନ୍ତି ଏବଂ ଜଳେଶ୍ୱରରୁ ସୁଶାନ୍ତ ରହୁଛନ୍ତି। ଉଭୟଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ସୁଶାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁଶାନ୍ତ, ଜଳେଶ୍ୱରରେ ବନ୍ୟା ସ୍ଥିତି ଏବେ କେମିତି? ସର୍ବୋଚ୍ଚ ଯନ୍ତ୍ରୀ କହିଲେଣି କି ଜଳସ୍ତର କମୁଛି ଧୀରେ ଧୀରେ, ବିଭିନ୍ନ ନଦୀର, ସୁବର୍ଣ୍ଣରେଖାର, ବୁଢ଼ାବଳଙ୍ଗ, ଜଳକା ଆଦିର ଜଳସ୍ତର କମିଲାଣି। ଏବେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି ଜଳେଶ୍ୱରରେ ବିଭିନ୍ନ ଅଞ୍ଚଳରେ?
ଦେଖନ୍ତୁ ସୁଶ୍ରୀ, ରାଜଘାଟ ଠାରେ ଦିନ 12ଟା ସୁଦ୍ଧା ଯଦି ଦେଖିବା ଯେ 12.53ରେ ଜଳ ପ୍ରବେଶ କରୁଛି, ଅର୍ଥାତ୍ 1 ସେଣ୍ଟିମିଟର ଜଳ କମିଛି ଏବଂ ଆସ୍ତେ ଆସ୍ତେ କମିବ ବୋଲି ଯାହା କୁହାଯାଉଛି। ମୁଁ ଯୋଉଠି ବର୍ତ୍ତମାନ ରହୁଛି, ଏ ହେଉଛି ସୁବର୍ଣ୍ଣରେଖା ନଦୀ ରହିଛି। ଆପଣ ଦେଖିଥାନ୍ତୁ ଯେ ନଦୀ ଗର୍ଭରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଏବଂ ଏହା ସହିତ ଆରଡିସି ମଧ୍ୟ ଯାହାକି ବୁଲୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଖାଲ ଅଞ୍ଚଳ ଲୋକେ କିଭଳି ଅଛନ୍ତି ଏବଂ ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ ସେ ନେଇକିନା ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖିଥାନ୍ତୁ ଯେ ଯୋଉ କ୍ୟାମେରା ଲେନ୍ସରେ ଆପଣ ଦେଖିଥାନ୍ତୁ ଯେ ଆଗରେ ଯୋଉ ବୋଟ ଚାଲିଛି, ସେ ବୋଟରେ ନିଜେ ଜିଲ୍ଲାପାଳ ଅଛନ୍ତି, ଆରଡିସି ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି ଏବଂ ସେମାନେ ଏ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ ନଦୀର ଜଳସ୍ତର ଯଦିଓ ସେଠି କମିଛି, ହେଲେ ଗାଁରେ ବର୍ତ୍ତମାନ ନଦୀର ଜଳ ବର୍ତ୍ତମାନ ବଢିଛି। ପାଖାପାଖି କୁମ୍ଭୀରଗଡି ପଞ୍ଚାୟତରେ ଆପଣ ଦେଖିଥାନ୍ତୁ, କୁମ୍ଭୀରଗଡି, ଖଳାବାଡିଆ, ପନ୍ତେଇ ଏବଂ ବାଉଁଶଖଣା ଏସବୁ ଗାଁର ପାଖାପାଖି 400ରୁ ଅଧିକ ପରିବାର ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ ସେ ନେଇକିନା ପୁରା ବ୍ୟବସ୍ଥା କରାଯାଉଛି ଏବଂ ଦୁଇଟି ଡଙ୍ଗା ମାଧ୍ୟମରେ ବର୍ତ୍ତମାନ ସମୟରେ ପ୍ରଶାସନ ପୁରା କଡା ପଇଁତରା ମାରୁଛି। ଆପଣ ଦେଖିଥାନ୍ତୁ, ଏ ଡଙ୍ଗାରେ ବର୍ତ୍ତମାନ ସମୟରେ ମଧ୍ୟ ଯୋଉମାନେ ଅଛନ୍ତି, ବ୍ଲକ ସ୍ତରରେ ଯୋଉମାନେ ଅଛନ୍ତି ଅଧିକାରୀ ମାନେ ସେମାନେ ଅଛନ୍ତି ଏବଂ ବିଡିଓ ମଧ୍ୟ ଅଛନ୍ତି, ସେ ମଧ୍ୟ ନିଜେ ଯାଉଛନ୍ତି ଏବଂ ଯାହାକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାହିଁକି ନା
ଯେତେବେଳେ ବନ୍ୟା ପରିସ୍ଥିତି ଆସେ ସେତେବେଳେ ବଡ଼ ସମସ୍ୟା ଥାଏ ଲୋକଙ୍କ ପାଖରେ ଖାଦ୍ୟ ଆଉ ପାନୀୟ ଜଳ। ଏବେ ବି ଆପଣ ଦେଖିଛନ୍ତି କି ହଇଜା ପରିସ୍ଥିତିରୁ ଆମେ ଜଷ୍ଟ ମୁକୁଳୁଛୁ, ତେଣୁକରି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ପାନୀୟ ଜଳ ହଉ, ସେ ସୁବିଧା ପହଞ୍ଚାଇବା ପାଇଁ ପ୍ରଶାସନ କ'ଣ ଚିନ୍ତା କରୁଛି ବା ଚେଷ୍ଟା କରୁଛି?
ଦେଖନ୍ତୁ, ସକାଳ ସକାଳ ତହସିଲଦାର ନିଜେ ବୁଲିଥିଲେ ବନ୍ୟା ଅଞ୍ଚଳ ଏବଂ ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଯାହାକି ଉଚ୍ଚ ସ୍ଥାନକୁ ନେବା ପାଇଁ କହିଥିଲେ ଏବଂ କିଛି ଲୋକେ ବାରଣ କରିଥିଲେ ଘର ଛାଡିବା ପାଇଁ ଏବଂ ଯୋଉମାନେ ଯାଇଛନ୍ତି ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ଦୁଇଟି ସେଲ୍ଟର ରୁମ୍ କରାଯାଇଛି, ସେଇ ସେଲ୍ଟର ରୁମରେ ରନ୍ଧା ଖାଦ୍ୟ ଦିଆଯିବ। ବର୍ତ୍ତମାନ ସମୟରେ ଦେଖିବା ଯେ 100%ରୁ ବର୍ତ୍ତମାନ ମାତ୍ର 5% ଲୋକ ଉଚ୍ଚ ସ୍ଥାନକୁ ଯାଇଛନ୍ତି, ବାକି 95% ଦେଖିବା ସେମାନେ ଘର ଛାଡୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କୁ ଯଦିଓ ପାଣି ବଢୁଛି, ହେଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଭୟ ଲାଗୁନାହିଁ। ସେମାନେ କହୁଛନ୍ତି ଯେ ପାଣି ଅଧିକ ହେଲେ ଆମେ ଘର ଛାଡିବୁ, ବର୍ତ୍ତମାନ ସମୟରେ ଗୃହପାଳିତ ପଶୁ ବା ଜିନିଷ ପତ୍ରକୁ ଛାଡି ଆମେ ଘର ଛାଡିବୁ ନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସେଲ୍ଟର ବ୍ୟବସ୍ଥା କରାଯାଇଛି ଏବଂ ବାରମ୍ବାର ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ପାର କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯୋଉଠି ଦେଖାଯାଉଥିଲା ଯେ ବିପଦ ସଂକେତ ଯେତେବେଳେ ପାରିଥିଲା ସେତେବେଳେ କୋଉଠି ନା କୋଉଠି ବଡ ବନ୍ୟା ହବ ବୋଲି ଆଶଙ୍କା କରାଯାଉଥିଲା, କାହିଁକି ନା ଗୋଟେ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଅନ୍ୟପଟେ ଥିଲା ବନ୍ୟା ପାଣି। ଏବଂ ଯେହେତୁ ଇଏ ପାଣି ମାତ୍ର 3 ଦିନ ଆଗରୁ ଛାଡିଥିଲା ପ୍ରଥମ ବନ୍ୟା, ଇଏ ପୁଣି ଦ୍ୱିତୀୟ ବନ୍ୟା, ତେଣୁ ଲୋକଙ୍କ ଭିତରେ ଯଦିଓ ଭୟ ଅଛି ହେଲେ ଲୋକେ ଘର ଛାଡିବା ପାଇଁ ନାରାଜ ହଉଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଯୋଉମାନେ ଘର ଛାଡୁନାହାନ୍ତି ସେମାନଙ୍କୁ ବାରମ୍ବାର ଚେତାବନୀ ଦିଆଯାଉଛି ଯେ ଘର ଛାଡିବା ପାଇଁ, କାହିଁକି ନା ପାଣି ବଢିବାର ମଧ୍ୟ ଚାନ୍ସ ଅଧିକ ଥିଲା।
ଓକେ,
ଯଦିଓ ଏବେ ପାଣି କମିଛି, ହେଲେ ନଦୀ ପାଖରେ ପାଣି ଅଧିକ ରହିଛି।
ଠିକ ଅଛି, ମୁଁ ଆସୁଛି, ଆଲୋଚନା କରିବି। ସୁଶାନ୍ତ ଆମକୁ ଚିତ୍ର ଦେଖାଉଛନ୍ତି ସିଧାସଳଖ ଭାବେ କେମିତି ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ବ୍ଲକ ସ୍ତରର, ଜିଲ୍ଲା ସ୍ତରର, ଜିଲ୍ଲାପାଳ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇକି ବୁଲୁଛନ୍ତି। ଏଥିସହିତ ଆମେ ଆଲୋଚନା କରିବା। ଆମ ସହିତ ସୁମନା ବି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ବାଲେଶ୍ୱରରେ ସୁମନା, କ'ଣ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ବନ୍ୟାକୁ ନେଇକି? ଯନ୍ତ୍ରୀ ଯେହେତୁ କହୁଛନ୍ତି ଜଳସ୍ତର କମିଲାଣି, କିଛିଟା ପ୍ରଭାବ କମୁଛି କି ବନ୍ୟାର ଆପଣ ଦେଖୁଛନ୍ତି ନା ଚିତ୍ର ଯାହା ଥିଲା ଏବେ ବି ସ୍ଥିତି ସେଇଆ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ହ୍ରାସ ପାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ସୂଚନା ଦଉଥିଲୁ ଯେ ସତର୍କ ସୂଚନା ଉପରେ ଜଳ ପ୍ରବାହିତ ହେଉଛି ଏବଂ ସତର୍କ ସୂଚନା ଯୋଉ ରହିଛି 7.21 ମିଟର, କିନ୍ତୁ ବର୍ତ୍ତମାନ 12ଟା ସୁଦ୍ଧା ରହିଛି 6.94, ଅର୍ଥାତ୍ ସତର୍କ ସୂଚନା ତଳେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଯୋଉ ତଳିଆ ଅଞ୍ଚଳ ଅଛି, ଆମେ ଏଇ ଦୃଶ୍ୟ ଦେଖାଉଛୁ ଯୋଉ ପୌର ଅଞ୍ଚଳର 12 ନମ୍ବର ୱାର୍ଡ, ଯାହାକି ମୁଁ ଯୋଉଠି ଛିଡା ହେଇଛି ଆପଣ ଦେଖୁଥିବେ ମୋର ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ତେବେ ଆଗରେ ପ୍ରାୟ 150ରୁ 200 ମିଟର ଦୂରରେ ହିଁ ବୁଢ଼ାବଳଙ୍ଗ ନଦୀ ରହିଛି। ନଦୀ କୂଳିଆ ଅଞ୍ଚଳ ଇଏ ହେଉଛି। ଯେତେବେଳେ ବି ନଦୀର ଜଳସ୍ତର ବଢେ এই ଅଞ୍ଚଳରେ ଜଳ ପଶିଯାଏ। ତେବେ ଯୋଉ ଲୋକମାନେ ଅଛନ୍ତି, ଯେହେତୁ ସ୍ଥାନୀୟ ଲୋକମାନେ ଘର କରିକି ରହିଛନ୍ତି, ସେମାନେ ମଧ୍ୟ ଜଳ ଘେର ଭିତରେ ଅଛି। ଏଇ ଯୋଉ ଘରଟି ଅଛି, ୟାଙ୍କର ବାହାଘର ମଧ୍ୟ ଅଛି, ଯାହାକି ଟେଣ୍ଟ ମଧ୍ୟ ବନ୍ଧା ହେଇଛି। ତେବେ ସେମାନେ ମଧ୍ୟ ଜଳ ଘେର ଭିତରେ ଅଛନ୍ତି। ବର୍ତ୍ତମାନ ପାଣି କମୁଛି ନା?
ନା, କମୁଛି, କାଲିଠାରୁ ଟିକେ ଟିକେ କମିଲାଣି ଆଜି।
ତ ଏଇଠି କଣ ଯେତେବେଳେ ବି ବୁଢ଼ାବଳଙ୍ଗର ଜଳର ନଦୀ ଜଳସ୍ତର ବଢେ, ନଦୀର ପାଣି ହେଇଯାଏ,
ପାଣି ଆସିଲେ ମାନେ ସାଙ୍ଗେ ସାଙ୍ଗେ ପାଣି ଆସିକି ପହଞ୍ଚିଯାଏ।
ପୁରା ଇଏ ହଉଛି ତଳିଆ ଅଞ୍ଚଳ ଯେହେତୁ ରହିଛି।
ହୁଁ, ତଳ ଅଞ୍ଚଳ।
ତ ଆପଣଙ୍କ ଘରରେ ବାହାଘର ଏସବୁ ଟେଣ୍ଟ ବନ୍ଧା ହେଇଛି, କେତେ ଚିନ୍ତାରେ ଅଛନ୍ତି? ଯଦି ପୁଣି ଲଗାଣ ବର୍ଷା ହୁଏ, ଏବେ ଯେହେତୁ ଜଳସ୍ତର କମୁଛି, କିନ୍ତୁ ଏବେ ବିପଦ ଟଳିନି, ଜଳ ଯଦି ପୁଣି ଲଗାଣ ବର୍ଷା ହୁଏ ପୁଣି ଏଇ ଜଳସ୍ତର ବଢିଯିବ।
ଚିନ୍ତା ତ ବଢ଼ିଲେ ଆମେ ପଳେଇବୁ ସିଆଡ଼େ ଯାଇକି ବାହାଘର କରିବୁ ଝିଅର। ଆଉ ବର୍ତ୍ତମାନ ତ ଏଠି ବାହାଘର କରିହେବନି, ପାଣି ଯେହେତୁ ବଢ଼ୁଛି।
ଏବେ କିନ୍ତୁ ପାଣି କମୁଛି,
କମୁଛି, ଏବେ କମୁଛି, ଆମେ ଦେଖୁଛେ କମୁଛି। ଯଦି କମିଲା ତ କାଲି ବାହାଘର ନିଶ୍ଚୟ ହେବ, ନହେଲେ ତ ଆମେ ବାହାରେ ଯାଇକି କରିବୁ।
ନିହାତି ଅପେକ୍ଷା କରିଛନ୍ତି ଜଳସ୍ତର କମିଲେ ଯାଇକି ବାହାଘର ହବ। ତେବେ ଆପଣ ଦେଖନ୍ତୁ, ଇଏ ଯୋଉ ରାସ୍ତା ରହିଛି, ଇଏ ସିଧା ଗଲେ ନଦୀ ରହିଛି ଭିତରେ ବୁଢ଼ାବଳଙ୍ଗ ନଈ। ତେବେ ଏଇ ଯୋଉ ରାସ୍ତାର ଯେହେତୁ ଇଏ ତଳିଆ ଅଞ୍ଚଳ, ଯାହା କହୁଥିଲେ ସାମାନ୍ୟ ନଦୀ ଜଳସ୍ତର ବଢିଲେ ଏଇଠି ଏମିତି ନଦୀର ଜଳସ୍ତର ବଢିଯାଏ। ଆପଣ ଦେଖୁଛନ୍ତି, ଆମେ ଆପଣ ଯୋଉ ଛିଡା ହେଇଛନ୍ତି, ଆମେ ଛିଡା ହେଇଛୁ, ଆଣ୍ଠୁଏ ଆଣ୍ଠୁଏ ଜଳ ରହିଛି। ଜଳ ଯେତେବେଳେ ବି ବର୍ଷା ନଈର ଜଳସ୍ତର ବଢୁଛି ବୁଢ଼ାବଳଙ୍ଗର, ଏମିତି ସ୍ଥିତି ହଉଛି ନା ଏଥର ଅଧିକ ହେଇଛି?
ନାଇଁ, ଏମିତି ସବୁ ବର୍ଷ ହୁଏ, କାରଣ ବର୍ଷା ପାଣି ଏଠି ହୁଏନି। ଯେତେବେଳେ ନଦୀର ପାଣି ବଢ଼େ ସେତେବେଳେ ଯେହେତୁ ତଳିଆ ଅଞ୍ଚଳ ଜଳସ୍ତର ଏରିଆ, ତ ପାଣି ଅଟୋମେଟିକାଲି ସବୁ ବର୍ଷ ଏମିତି ଆସେ।
ତ ଜଳ ନିଷ୍କାସନ ହେଇପାରୁନାହିଁ, ଇଏ ଗୋଟେ ସମସ୍ୟା, ତ ନିଷ୍କାସନର ବ୍ୟବସ୍ଥା ନାହିଁ ବୋଲି କୁହାଯାଉଛି।
ହଁ, ଯେହେତୁ ମହାନାଳ ସଫା ହେଇପାରୁନି ଠିକ୍ ସମୟରେ, ତ ମହାନାଳରେ ପାଣି ପଶିଲା ମାନେ ପାଣି ଏପଟକୁ ବି ପଳେଇ ଆସେ।
କିନ୍ତୁ ଇଏ ହଉଛି ବୁଢ଼ାବଳଙ୍ଗ ଯୋଉ ନଈର ଜଳସ୍ତର। ଏଇଠି ଯୋଉ ଘରେ ଯୋଉ ଘର ଗୁଡ଼ିକ ରହିଛି, ସମସ୍ତଙ୍କ ଘର ସାମ୍ନାରେ ପାଣି ପଶିଛି। ଯୋଉ ଲୋକମାନେ ମଧ୍ୟ ଯେହେତୁ ନଈକୂଳିଆ ଘର କରିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଉଚ୍ଚ ଭାବରେ ଘର କରିଛନ୍ତି, କାରଣ ପାଣି ବଢିଲା ମାନେ ତାଙ୍କ ଘରେ ହଉଛି ପାଣି ପଶେ।
ନିଶ୍ଚୟ
ତେବେ ଏବେ ଯୋଉ ପାଣି ଧୀରେ ଧୀରେ କମିବାରେ ଲାଗିଛି, ତ ଆପଣମାନେ ମଧ୍ୟ ଟିକେ ତଳକୁ ଆସିବେ ମ୍ୟାଡ଼ାମ, ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି। ତଳ ଘରେ ତାଙ୍କର ଯାହା ଆମେ ପଚାରୁଥିଲୁ, ତଳଟାକୁ ସେମାନେ ପାର୍କିଂ ଏରିଆ କରିଛନ୍ତି, ସେମାନେ ଉପରେ ରହୁଛନ୍ତି, କାରଣ ପାଣି ବର୍ଷା ଅଧିକ ହବ ବା ବୁଢ଼ାବଳଙ୍ଗ ନଈର ଯେତେବେଳେ ପାଣି ବଢିବ ସେତେବେଳେ ପାଣି ବଢି ଆସେ। ତ ଏବେ କଣ ପାଣି ବଢୁଛି ନା ଆପଣମାନେ କେତେ ଚିନ୍ତା ରୁହନ୍ତି ଯେତେବେଳେ ବୁଢ଼ାବଳଙ୍ଗ ନଈର ଜଳସ୍ତର ବଢେ?
ହଁ, ପାଣି ଆସିଲେ ବହୁତ ଚିନ୍ତା ହୁଏ, କାଳେ ଉପରେ ବହୁତ ଜୋରରେ ଆସିଲେ ଘର ଭିତରେ ପଶିଯିବ ବି ସେ ଚିନ୍ତା ରୁହେ। ସାପ ବେଙ୍ଗ ସବୁ ମାନେ ଉପରକୁ ଚଢ଼ିଯାଆନ୍ତି। ସବୁ ଫିନାଇଲ ବ୍ଲିଚିଂ ପାଉଡ଼ର ରଖିଥାଉ।
ନଈ କୂଳିଆ ଘର ମାନେ ଚିନ୍ତା। କେତେ ଘର ରହିଛି ଭିତରେ?
ହଁ, 10-12 ଘର ହେଇଗଲାଣି।
ଭିତରେ 10-12 ଘର ରହିଛି ଏବଂ ଇଏ ଯେହେତୁ ସମ୍ପୂର୍ଣ୍ଣ ଭାବରେ ନଈ କୂଳିଆ ଘର, ସେଥିପାଇଁ ଯେତେବେଳେ ବି ପାଣି ଆସୁଛି ସେମାନଙ୍କର ଚିନ୍ତା ବଢିବାଟା ସ୍ୱାଭାବିକ କଥା।
ନିହାତି ସୁମନା, ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ବିଶେଷ କରି ବାଲେଶ୍ୱର ରହିଛି, ସେ ଭୋଗରାଇ, ବସ୍ତା, ବାଲିଆପାଳ କିମ୍ବା ଜଳେଶ୍ୱର ହଉ, ଏ ସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି।
ତେବେ ଆଶ୍ୱସ୍ତିକର କଥା ହେଉଛି ଏବେ ଜଳସ୍ତର କମୁଛି, କିନ୍ତୁ ଅଧିକ ବର୍ଷା ହେଲେ ଚିନ୍ତା ବଢିବ।
50ରୁ ଅଧିକ ଗାଁ, ଅନେକ ଲୋକ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଏବଂ ଆଶଙ୍କା ଆହୁରି ବଢୁଛି ଯେତେବେଳେ ପାଣିପାଗ ବିଭାଗ କହୁଛି କି ରେଡ୍ ଆଲର୍ଟ ଜାରି କରାଯାଇଛି ଜିଲ୍ଲାକୁ, ଆଗକୁ 2-3 ଦିନ ପ୍ରବଳ ବର୍ଷିବ। ଯଦିଓ ବିଭିନ୍ନ ନଦୀର ଜଳସ୍ତର କମିଛି, କିନ୍ତୁ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେବ। ଏବେ ସମୟରେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ। ଆମ ସହିତ ସୁଶାନ୍ତ ଥିଲେ ଏବଂ ସୁମନା ଥିଲେ ବାଲେଶ୍ୱରରୁ ଅଧିକ ଆଲୋଚନା ପାଇଁ।